ଚିଙ୍ଗୁଡ଼ିଟା ଛଡ଼ାଯିବ। ମସଲାଟା ପୁରା ହେଇ ଆସିଲାଣି। ଚିଙ୍ଗୁଡ଼ି ଝୋଳଟା ଏପଟେ ଫୁଟୁଛି।
ଗୋଟା ଚିଙ୍ଗୁଡ଼ି।
ବବାଲ, ଏତେ କମ୍ ତେଲ ମସଲାରେ ସେଟା ରୋଷେଇ ବ୍ୟୁଟିଫୁଲ୍। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ରୁମ୍ରେ କିଛି ବ୍ଲଗ୍ ହେଇନି, ଆଉ ମଟନ୍ ଚିକେନ୍ ହେଉଛି କିନ୍ତୁ ବ୍ଲଗ୍ ହେଇପାରୁନି। ତ ଆଜି ଭାବିଲୁ ଆମେ ଗୋଟେ ରୁମ୍ରେ ବ୍ଲଗ୍ କରିବା। ଆଉ ଛିଚା ଆସିଛି ରୁମ୍କୁ। ଛିଚାର ଆଉ ବାଜା ଠୁଲୁ ଦୁଇ ଜଣ ଯାଇଛନ୍ତି ଆଇଁଷ ମାର୍କେଟ, ମାନେ ଚାନର ମାର୍କେଟ ଯାଇଛନ୍ତି, ସବୁଠାରୁ ବଡ଼ ମାର୍କେଟ। ଆଉ ତ କ'ଣ ଗୋଟେ ନେଇକି ଆସିବେ, ଆଇଁଷ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, କ'ଣ ଗୋଟେ ନେଇକି ଆସିବେ। ତ ଆମେ ଅପେକ୍ଷା ରହିଛୁ ଜିତେନ୍ଦ୍ରର ମୋର ରୁମ୍ରେ। ସେ ଆସିଲେ ଆମେ ଆରମ୍ଭ କରିବା ପ୍ରୋସେସଟା। ହଉ, ଠିକ୍ ଅଛି, ଆମେ ରହିଲୁ ଅପେକ୍ଷାରେ, ସେ ଆସନ୍ତୁ। ଛିଚା ଆଙ୍କେ ଯାଇଥିଲେ, ଆସିଲେଣି। ଦେଖ ଜିତେନ୍ଦ୍ର ଯାଇ କ'ଣ ଆଣିଛନ୍ତି। ଏ ରହ, ଖୋଲୁଛୁ ରହ, ଏମିତି କାହିଁ ହଉଛୁ? ଛିଚା ଆଇଲେ ମାର୍କେଟରୁ। କ'ଣ ଆଣିଛ କିରେ? କଳା ଜରି ଦେଖାହଉଛି।
ଆଣିଛି ରେ, ଆଣିଛି ରେ।
ଆଇଛି ରେ ଆଇଛି।
ଚିଙ୍ଗୁଟା ରେ, ଚିଲିକା ଚିଙ୍ଗୁଟା ନେଇକିନା ଆଇଛି ରେ।
କ'ଣଟା କିରେ? ଚିଲିକା ଚିଙ୍ଗୁଡ଼ିଟା କୋଉଠୁ ଆଣିଲ କିରେ?
ଏଟା ଚାନ୍ଦପୁର ମାର୍କେଟ ଯାଇଥିଲୁ, ନେଇକିନା ଆସିଲୁ ରେ।
ଆରେ ମୁଁ ଭାବିଲି ଚିଲିକାରୁ ଆଣିଲ। ଏ
ଚିଲିକା ନେ ରେ ଚିଙ୍ଗୁଟା।
ଆରେ ଦେଖେଇଲୁ କ'ଣଟା ଆଣିଛୁ, ଦେଖା ଟିକେ ରେ।
ଚିଙ୍ଗୁଟା ରେ, ଚିଙ୍ଗୁଟା, ଚିଙ୍ଗୁଟା ରେ, ଚିଙ୍ଗୁଟା ରେ, ଚିଙ୍ଗୁଟା।
ଆରେ ଦେଖା, ଭଲି ଟିକେ ଦେଖାରେ ମତେ ରେ। ଆରେ ବଡ଼ ବଡ଼ ଚିଙ୍ଗୁଡ଼ିଟା ଆଣିଛ କିରେ? ତାକୁ ଏବେ ହଳଦୀ ଲୁଣ ପକେଇ ଦେଇକି ଛିଚା ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲା ଚିଲିକା ଚିଙ୍ଗୁଡ଼ିକୁ। ତେଲଟା ବର୍ତ୍ତମାନ ପଡ଼ିଲା, ସୋରିଷ ତେଲରେ ବର୍ତ୍ତମାନ ପୁରା ଭଜା ଯିବ ପୁଡ଼ପୁଡ଼ ହେଇକି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଚିଙ୍ଗୁଡ଼ିଟା ଛଡ଼ାଯିବ। ପୁରା ପୁରା ଛିଟୁକୁଛି ପୁରା ପଡ଼ପଡ଼ ହେଇକି। ପୁରା ଫାଷ୍ଟ ଭାଡ଼ିଟା ବର୍ତ୍ତମାନ ଭଜା ଯିବ ତାକୁ। ପୁରା ଗୋଟେ ପଟ ହେଇଗଲାଣି, ତାକୁ ଆଉ ଗୋଟେ ନଉଟେ ଦେବା ଟିକେ। ନଉଟେ ଦେଇ ସାରିଲା ପରେ ପୁଣି ଆର ପଟଟା ହେଇଯିବ। ଚିଙ୍ଗୁଡ଼ିଟା ହେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ବର୍ତ୍ତମାନ କାଢ଼ିକି ରଖିଦେବା। ଫାଷ୍ଟ ଭାଡ଼ି ଚିଙ୍ଗୁଡ଼ିଟା ବାହାରିଗଲା, ତାପରେ ସେକେଣ୍ଡ ଭାଡ଼ି ଚିଙ୍ଗୁଡ଼ିଟା ପଡ଼ିଲା। ଏଇଟା ଦୁଇ ଭାଡ଼ି ପକେଇ ଦେଇକି ଆମେ ଆଇଛି, କିଲେ ଚିଙ୍ଗୁଡ଼ି ଆଇଛି। ସେପଟରେ ଚିଙ୍ଗୁଡ଼ି ଭଜା ଚାଲିଛି, ଏପଟରେ ଆଳୁ ବଡ଼ ବଡ଼ ପିସ୍ କରିକି ପୁରା ସିଝା ହେଇକି ରଖାହେଇଛି। ଏପଟରେ ବାଟଣ ବି ବଟା ହେଇ ରଖାହେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ଚିଙ୍ଗୁଡ଼ି ଝୋଳ ହେବା ପାଇଁ ଏବେ ଟିକେ ଅଲଗା ଆଉ ଗୋଟେ କଡ଼ାର ତେଲ ପଡ଼ିଲା, ପିଆଜ ମଧ୍ୟ ପଡ଼ିଗଲା। ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି, ସେପଟେ ମସଲା ବର୍ତ୍ତମାନ ହେଇଯିବ ସେଇ ସମୟ ଭିତରେ, କାରଣ ବହୁତ ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବ। ପିଆଜଟା ବ୍ରାଉନ୍ କଲର୍ ଟିକେ ହେଇସାରିଲାଣି, ହାଲକା ଟିକେ ଲାଲ ପଡ଼ିସାରିଲାଣି। ଏବେ ଅଦା ରସୁଣ ଯେଉଁ ପେଷ୍ଟ ହେଇକି ଥିଲା ସେଇଟା ବର୍ତ୍ତମାନ ପଡ଼ିଲା। ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ଅଦା ରସୁଣ ଗୋଟା ଲଙ୍କା ଆଉ ଜିରା, ଏତିକି ମସଲା। ଏଇ ମାନେ ପୁରା ଦେଶୀ ଜାତୀୟ ମସଲାରେ ଛିଚା ରୋଷେଇ କରିବ। ବାକି ଆଉ ଯେଉଁ 64 ପ୍ରକାର ମସଲା ସିଏ ଛିଚା ପକେଇବ ନାହିଁ, କାରଣ ଛିଚାର ଯେଉଁ ରୋଷେଇଟା ସିଏ ପୁରା ୟୁନିକ୍ ସବୁବେଳେ। ମସଲା ହାଲକା ଟିକେ ହେଇ ଆସିଲା ପରେ ହଳଦୀ ଟିକେ ପଡ଼ିବ, ଆଉ ହାଲକା ଟିକେ ପାଣି ଦେଇକି ମସଲାଟାକୁ କଷି ଚାଲିଲା। ଟମାଟୋଟା ବର୍ତ୍ତମାନ ମସଲାରେ ପଡ଼ିଲା। ମସଲା ପୁରା ଲାଲ ଗୋଲାଲ ଦେଖାଯାଉଛି। ମସଲାଟା ପୁରା ହେଇ ଆସିଲାଣି। ଏବେ ଯେଉଁ ଆଳୁଟା ସିଝା ହେଇଥିଲା ସେଇଟା ବର୍ତ୍ତମାନ ପଡ଼ିବ।
ଚିଙ୍ଗୁଡ଼ି ନାହିଁ, 250 ଚିଙ୍ଗୁଡ଼ି ଖାଇ ଦେଇଛି ପୁନିଆ। ଏଥିରୁ କିଲେ ଚିଙ୍ଗୁଡ଼ି ଆଣିଥିଲୁ, 250 ଚିଙ୍ଗୁଡ଼ି ପୁନିଆ ଖାଇ ଦେଇଛି।
ହଉ, ଆଳୁଟା ପଡ଼ିଗଲାଣି। ଆଳୁଟାକୁ ବର୍ତ୍ତମାନ ଟିକେ କଷା ହେଇଯିବ। ଚିଙ୍ଗୁଡ଼ିଟା ଭାଜିଲା ବେଳେ ଯୋଉଟା ଖାଇଲା ଯୋଉ ମଜା, ବୁଝିଲୁ, ତାପରେ ଆଉ ସେ ମଜା
ମଜା ବୋଲି
ସମସ୍ତେ ଖାଉଛନ୍ତି ବୋଲି ମୁଁ ତାକୁ ବି ପକେଇଦେଲି।
ପକେଇଦେ ଏକାଥରେ ଡାଇରେକ୍ଟ। ଆଉ ଗୋଟେ ତାର ଏଇ ବସିଛି ତାର ବେଡ୍ ଉପରେ, ତାର ଚିଙ୍ଗୁଡ଼ି ଖୁମ୍ପାଡ଼ିଲାଣି, ସେ ଖାଇଲା। ହେଇ କଣ କରିବୁ, ଶସ୍ତା କାମ କାହିଁ କରୁଛ ବେ? ଶସ୍ତା କଥା ଗୁଡ଼ା। ସେ ତାର ଡାଇରେକ୍ଟ ତାର ପକେଇଦେଲାଣି ଆଳୁ ସହ, କହିଲା ରହିଲା ମାନେ ଇଏ ଆଉ ରଖିଏନି।
କହିଲା ଗୋଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଳୁଟାକୁ ଭଲ ଭାବରେ ତାକୁ ଟିକେ ଛିଚା ବର୍ତ୍ତମାନ କଷିଦବ। କଷି ସାରିଲା ପରେ ପାଣି ଦବ।
ସେ କଷା ଫସା ଛାଡ଼, ଯୋଉ ରେଟ୍ର ଲୋକଟା ଅନେଇଛନ୍ତି ଦେଖ, ମାନେ ଚିଙ୍ଗୁଡ଼ି ହବା ପୂର୍ବରୁ ଅଧେ ଖାଇଯିବ ତାକୁ। ବା ଚିଙ୍ଗୁଡ଼ି ଫାଷ୍ଟ ଟାଇମ୍ ଖାଉଛ ନା କଣ ବେ?
ଚିଙ୍ଗୁଡ଼ି ଗୋଟେ କେଜି ସରିଗଲା କେମିତି?
ଆଁ ଆସିକି ଠିଆ ହେଇକି ଦେଖ କୋଳା ଅନେଇଛନ୍ତି।
ନା, ଫାଷ୍ଟ ଟାଇମ୍ ସେ ଛିଚା ହାତ ରୋଷେଇଟା ପାଇଁ ଏତିକି ଖାଲି ଭିଡ଼।
ହଁ
ରୋଷେଇ ଜଣେ କରୁଛି, ଚାରି ଜଣ ଅନେଇଛନ୍ତି।
ବେ, ଚିଙ୍ଗୁଡ଼ି ସରିଗଲା କି?
ନା, ଏ ପକେଇଯିବା ଏତିକି।
ଏତେ କଣ କମ ହେଇଗଲା?
ତୁ ଯୋଉ ବେଡ୍ ଉପରେ, ବେଡ୍ ଉପରେ ତୁ ଛାଟି ଖାଇଲୁ।
ପୁନିଆ ଖାଇଛି 8ଟା, ଟୁଲୁ ଖାଇଛି 5ଟା, 8 5 ତ ପଳେଇଗଲା ଆଉ କଣ।
ସିଏ ତ ଅଧେ କିଲେ, ଅଧେ କିଲେ ଖାଇଦେଲା ଭାଇ। ମୁଁ ଦିଟା ଖାଇକି ମୋର
ଛିଚା ଯୋଉ ଖଡ଼ିକାଟା ବୁଲଉନା, ତାର ଗୋଟେ ହାରାମ ବ୍ରେନ୍ ପକେଇଲା, କହିଲା ଚିଙ୍ଗୁଡ଼ି ତ କଡ଼ାରେ ନେଇ ଖାଇ ଦଉଛନ୍ତି, କିନ୍ତୁ ମୁଁ ଖଡ଼ିକା ବୁଲାଏ ଆଉ ହାତ ଦେବେନି। ଦେଖୁଛ ସେ କେତେ ଦୂର ଖଡ଼ିକାଟା ବୁଲଉଛି। ସେ ହାରାମ ବ୍ରେନ୍ ଛିଚାର କଣ କରିବୁ?
ଏଇ ଖାଉଛି ସବୁ ଏଇ।
ପଳେଇଆ ଏଠୁ ଏବେ, ପଳେଇଆ ଏପଟେ, ଏପଟେ ପଳେଇଆ, ରୋଷେଇ ସରୁଯିବୁ।
ମୁଁ ଅଧେ ଖାଇବି ଦେଖିକି।
ପାଣିଟା ଏବେ ଦିଆହେଇଗଲା, ଟିକେ ଅଧିକ ପାଣି ଦିଆହେଲା, ତାକୁ ପୁରା ସଫିସିଏଣ୍ଟ।
ଆଳୁଟା ଦର ସିଝା ଅଛି।
ହଁ, ଆଳୁଟା ହାଫ୍ ସିଝିଛି, ତାକୁ ଟିକେ ପାଣି ଦେଇକି ଫୁଟେଇଲେ ଆଳୁଟାର ପୁରା ଟାଣି ନେବ ଝୋଳ, ପ୍ଲସ୍ ଚିଙ୍ଗୁଡ଼ି ଝୋଳ ଟାଣିବ ହେଲା। ପୁରା ହାଡୁଆ ହାଡୁଆ ଜାଳ ଦେଇ ଦେଇକି ବର୍ତ୍ତମାନ ତାକୁ ଫୁଟେଇଦେବା। ଚିଙ୍ଗୁଡ଼ି ଝୋଳଟା ଏପଟେ ଫୁଟୁଛି, ସେଇ ସମୟ ଭିତରେ ଆମେ ଗୋଟେ ଲୁଡୁ ବାଜି ପକେଇଦେବା। ସେପଟେ ପୁରା ଲୁଡୁ କାଢ଼ିକି ରଖିଲେଣି।
ଏଇ ତୁ ସେ ଇଏ ବନ୍ଦ କର।
ଆମେ ତାଙ୍କୁ ବର୍ତ୍ତମାନ ଜିତେନ୍ଦ୍ର ଆଉ ଟୁଲୁକୁ ବାଜି ଦେଇ ଦେଇ ଖାଇବା। ଆଉ ନା କ'ଣ କହୁଛୁ?
ହବନି ରେ ଭାଇ, ହବନି।
ନଦେନେ ସେ ଖାଇବାଟା ମଜା ହବନି ହେଲା।
ଏଇ ବସ। ତୋର କୌଣସି କୋଣ ଅଛି କି? ଏ କୋଣରେ ବସିବୁ, ସେ କୋଣ ବସିବୁ,
ଆଉ ଯୁଆଡ଼େ
ନା, ଆଗୁତୁରା କହିଦିଅ, ଏ ଆମେ ଇଏ କଲର ନେଇଥିଲେ ଜିତିଥାନ୍ତୁ।
କୌଣସି କଲର, ଏ କଲର ନବୁ, ସେଇ କଲର
ହାରିଲା ପରେ ବାହାନା ଦବନି, ମୁଁ କହିଦଉଛି ଜିତେନ୍ଦ୍ର, ତତେ ମୁଁ ଆଗୁତୁରା କହିଦଉଛି, କାରଣ ଆମେ ଜିତିବାଟା ଫାଇନାଲ।
ନା ନା ଭାଇ, ମୋର ରେଡ୍, ମୋର ରେଡ୍, ମୋର ରେଡ୍।
ହଉ, ଠିକ ଅଛି।
ଫାଇନାଲ ତ ତମର ଏ ଦି ଜଣ ଏ ଗୋଟେ କୋଣ ତ ଠିକ।
ସିଂହ ଯୁଆଡ଼େ ଯିବ ସିଆଡ଼େ ରାଜା କରିବ, ସିଂହ ଯୁଆଡ଼େ ଯିବ ସିଆଡ଼େ ରାଜା।
ଟିକେ ଆଡ଼ିକେ
ସିଂହ ଯୁଆଡ଼େ ଯିବ ସିଆଡ଼େ ସେ ରାଜା କରିବ। ହଉ, ଠିକ ଅଛି, ଚାଲ ଷ୍ଟାର୍ଟ।
ମାର ମାର ଷ୍ଟାର୍ଟ।
ବର୍ତ୍ତମାନ ଟାଇମ୍ ହେଇଗଲା, ଆମେ ଏବେ ଖାଇବା ହେଲା।
ଯୋଉ ହାରିଲ ସେଟା ଦେଖେଇଲନି, ହାରିଲ ସେଟା ଦେଖେଇଲନି।
ଆମେ ହାରିଗଲୁ, ଆଉ ସେଇଟା ଦେଖେଇବୁ ନା। ଆଉ ବର୍ତ୍ତମାନ ଜିତେନ୍ଦ୍ର ଚିଙ୍ଗୁଡ଼ିଟାକୁ ବାଢ଼ୁଛି, ପୁରା ଝୋଳ ପୁରା ଗରମ ଗରମ।
ଛାଡ଼ ଛାଡ଼, ଶୁଣ, ଏମିତି ନବ, ଦେଖ ଦେଖ, ମୁଁ କହୁଛି, ଏମିତି ଢାଳିବ, ଢାଳିଲ
ହଉ, କେମିତି କ'ଣ ଢାଳି ଖାଇବୁ ଟିକେ ଶିଖେଇ ଦିଅ ଆମକୁ।
ଚିଙ୍ଗୁଡ଼ି ପୁଣି ବାଛିଦବ
ପରେ ଆଳୁଟା ପକେଇବ, ଦି ଚାରିଟା ଖଣ୍ଡେ ଚିଙ୍ଗୁଡ଼ି ଭଳିଆ ବାଛିକି ରଖିବ ସାଇଡ଼ରେ, ହେଲା।
ହଁ, ହଉ, ତାପରେ
ରଖିଲ, ଏଇଭଳିଆ ଏଇଭଳିଆ ଟିକେ ଏଇଭଳିଆ ଏଇଭଳିଆ ଗୋଳେଇବ।
ତାର ମନ ଏମିତି ଗୋଳେଇ ଦବ।
ଏଇଟା ଆମର ଓଡ଼ିଆ ଚକା ଆମେ ଯାଇଥିବ, ଗୋଳେଇବା ଏଇଭଳିଆ, ହେଲା।
ହଉ, ତାପରେ
ତାପରେ ତାକୁ ଏଇଭଳିଆ ଯେତେ ବଡ଼ ପାରିବ ଫାଷ୍ଟ ଏଇଭଳିଆ ନବ, ହାତ ଫୁଲ।
ଫାଷ୍ଟ ବାଇଟ୍ଟା। ହଉ, ହଁ,
ଆମକୁ ଘୁଞ୍ଚି ଆସୁନୁ ପୁନିଆ।
ରସି ଆଗେ ଫାଷ୍ଟ ଖାଇସାରୁ, ଆମେ ତାପରେ ଖାଇବା। ଆଉ କ'ଣ କହ?
ଜିତିଛୁ ତୁ ଖା, ଜିତିଛୁ ତୁ ଆଗରେ ଖା।
କାନ୍ଦା।
କାନ୍ଦା ପିଆଜକୁ କାନ୍ଦା ମାନେ କ'ଣ? ତୁ କୋଉ ଭାଷାରେ କହୁଛୁ? ହଉ କହ, ରୋଷେଇଟା କେମିତି ହେଇଛି କହ।
ସେଟା ପୁରା ଘରେ ଷ୍ଟାଇଲ୍ ହେଇଛି ଲିଟରାଲି, ମାନେ ଅଜୁ ବହୁତ ବଢ଼ିଆ ରୋଷେଇ କରେ, ପୁରା ଘରେ ଷ୍ଟାଇଲ୍, ମାର ଚୋଖା
ହଉ, ଚୋଖା ଠିକ୍ ଅଛି। ଛିଚା ତାର ନିଜେ ରୋଷେଇ କରିଛି, ନିଜେ ଖାଇ ଚାଲିଛି ତଳକୁ ମୁହଁ ପୋତି ପୋତି। ଆଉ ଜିତେନ୍ଦ୍ର ବାବୁ ସେପଟରେ ଆମର ଖାଉଛନ୍ତି। ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା ନିଜେ। ଛିଚା କୁଳା ରୋଷେଇ କରୁଛି ପୁରା ଚିଙ୍ଗୁଡ଼ି ସହିତ। ଠିକ୍ ଅଛି।
ବବାଲ, ବ୍ୟୁଟିଫୁଲ।
ଗୋଟା ଚିଙ୍ଗୁଡ଼ି।
ଚିଲିକା
ଆପଣ ବି କିଛି କୁହନ୍ତୁ, କଣ ଲାଗୁଛି ଆପଣଙ୍କୁ?
କେମିତି ଲାଗିବ ଯେ।
ହଁ, ବବାଲ। ଏତେ କମ୍ ତେଲ ମସଲାରେ ସେଇଟା ରୋଷେଇ ବ୍ୟୁଟିଫୁଲ୍। ସେଇଟା ତ ଆମେ ସବୁବେଳେ ଛିଚାକୁ ଡାକୁଛୁ ଯେ ଆ
ଥାଳି ଶେଷ।
କ'ଣ ଏବେ ଆମେ ଆରମ୍ଭ କରୁନା, ତୁ ଥାଳି ଶେଷ କରିସାରିଲୁଣି।
କଥା କହିବା ନାଇଁ ଆଉ ସମୟ ନାହିଁ ଆମ ପାଖରେ।
ଆଉ
ପୁରା
ନନଷ୍ଟପ୍ ଖାଇ ଚାଲିଛି।
ଦୌଡ଼ି ଦୌଡ଼ି ଯାଇକି 4 ନମ୍ବରରୁ ଚିଙ୍ଗୁଡ଼ି ଆଣିଥିଲୁ। ଭୁବନେଶ୍ୱରରେ ଯଦି ରହୁଛ,
ହଁ,
ଆଇଁଷ ଖାଇବା 4 ନମ୍ବର ଯିବ, ଚିକେନ ମଟନ ବଢ଼ିଆ ଜିନିଷ ପାଇବ। ଚିଙ୍ଗୁଡ଼ା ଭଲ
ନାହିଁ, ସେ ଚିଙ୍ଗୁଡ଼ିଟା ବା
ଚିଲିକା ଯୋଉଭଳିଆ ହେଇଛି।
ସଫା କରିସାରିଲାଣି ତ ପୁରା। 2 ଥର ମୁଁ ଖାଇନାହିଁ, ତମେ ସଫା କରିସାରିଲାଣି। ଭାତ ତରକାରୀ କିଛି ନାହିଁ, ଆମର ଆରମ୍ଭ ହେଇନାହିଁ।
ଆମର ଭାତ ଥୁଆ ହେଇଛି,
କ'ଣ କରିବୁ? ଅବଶ୍ୟ ଚିଙ୍ଗୁଡ଼ି ପୁରା ଫୁଲ୍ ଅଛି, ଆହୁରି ଖାଇ ଚାଲ, ଆଢିଅନି,
ବାଧିବନି।
କେବେ ଆଇଛୁ
ଖାଇ ଚାଲ।
କେବେ ଆସିଲା 250 ଖାଇଗଲା କିଏ ପୁନିଆ,
250 ନା 500 ଖାଇଯାଇଥିଲୁ।
ଆଉ 750 ଅଛି।
ଆଉ ଗୋଟେ ଭାଡ଼ି ଆସିଲା, ଆଉ ଖାଲି ହାଲକା ରହିଲା ହେଲା ସେ ଥାର୍ଡ଼ ଭାଡ଼ି। କାରଣ ଫେଜ୍ ବାଇ ଫେଜ୍ ନ ଆଣିନେ ଇଏ ଏକାଥର ଆଣିଲା ମାନେ ସବୁ ଗିଳି ପକେଇବ।
ଚାଲାକା ଛୁଆ ଖାଇଦେବେ,
ସେଇ ବା ଫେଜ୍ ବାଇ ଫେଜ୍ ଆସିବ।
ଚାଲାକା ପିଲା ଗୁଡ଼ା।
ସେ ମଝିରେ ପୁଣି ଛିଚା ତାର ଗୋଟେ ପିଆଜ କାଟିଲାଣି। ଯେଉଁ ବାଟକୁ ଖାଦ୍ୟଟାକୁ ଆମେ ପୁରା ହେଭି କରି ଖାଇବା ପାଇଁ ପଡ଼ିବ।
ଛିଚା ଭଳିଆ ମାଇପ ଯାହାର ଥିବ, ସରି, ଛିଚା ଭଳିଆ ଘଇତା ଥିବ, ସେ ଝିଅ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀମାତ
ତା ସେ ଯଦି ଝିଅ ରୂପରେ ଜନ୍ମ ହେଇଥାନ୍ତା, ମୁଁ ବାହା ହେଇଥାନ୍ତି ତାକୁ।
ସତର କ'ଣ ଛିଚା ଏତେ
ଏଇଭଳିଆ ଖାଇବା ଦେବୁ, ତୁ ଛାଡ଼ିବୁ?
ଶଳା ଲଜ୍ଜା କରିଦେବେ।
ପ୍ରଶଂସା।
ଇଏ ଯୋଉ ରକମ କହିଲାଣି, ଭବିଷ୍ୟତରେ ଯଦି ତୁ ଯାଉ ବାହା ହବୁ, ସିଏ କହିବ ମୋ ପଇସା ତ ଭଲ ରୋଷେଇ ଶିଖିଛି।
ତା ଡେଡିକେସନ ଲେବୁଲଟା ଦେଖ, ଉଠିକି ପିଆଜ କାଟିକି ଦେଲା, ଭାଇବ ଦେଖ।
ସେ ପରା ଖାଉ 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 ପୁଣି ଦର ଖିଆ ହେଇକି ପିଆଜଟା କାଟିକି ଆଣିଲା।
ହଁ
ବାଇବ ଗୋଟେ ଗଲା ଥର ଦେଇଥିଲି, ପୁଣି କେତେଥର ଦେବି?
ମାନେ ଯେତେ ଭଲ ହେଇପାରେ ସେ ଚେଷ୍ଟା ଚଲେଇଛି।
ହଁ, ସେବାରେ ହେଳା ନାହିଁ,
ପିଲା ଖୁସିରେ ରୁହନ୍ତୁ ଖାଇକି ନା କଣ, ସେବାରେ ହେଳା ନାହିଁ।
ସେବାରେ ହେଳା ନାହିଁ ନା।
ଆମେ ଖାଇବାରେ ହେଳା କରିବାନି। ତମେ ଶଳା ଖାଇ ଦେଇ ସାରିଲଣି ସବୁ, ଆମେ ଭିଡ଼ିଓ କରୁ କରୁ ତମେ ଖାଇ ଦେଇ ସାରିଲଣି, ଆମେ ଜାଣିପାରୁଛୁ। ଆମେ ବର୍ତ୍ତମାନ ଭିଡ଼ିଓ ରଖିଲୁ, ଖାଇ ଚାଲିଲୁ, ବୁଝିଲ? ଖାଇସାରି ଲାଷ୍ଟକୁ ଦେଖେଇବୁ, ନହେଲେ ଆଉ କିଏ ରଖିଏନି, ମୋ ଜଣା ପଡ଼ିଲାଣି।
ତ ନାହିଁ ତ କିଛି ଆଉ
ଶେଷ କରି ସାରିଲାଣି।
ନାଇଁ ଭାଇ, ତୋର ଯାହା ଅଛି ଏତିକି।
ଶେଷ।
ତମେ ଏତିକି ରଖ ରେ, ମୁଁ ଏତିକି ଖାଇଦଉଛି।
ପୁନିଆ ତାର ଭିଡ଼ିଓ ଦେଖି ତାର ଛାତ୍ର।
ପୁରା ଖିଆ ଶେଷ, ମାନେ ଥାଳିରୁ ଭାତ ବି ନାହିଁ, ତରକାରୀ ତ ଛାଡ଼, ତରକାରୀ ଆଉ ତା କିଛି ବି ନାହିଁ, ଖାଲି ପଡ଼ିଛି ତା ସବୁ ତା ଖଦଡ଼ା ଅଂଶ ସବୁ ପଡ଼ିଛି। ଖାଇସାରି ବାବା ଯା ଠୁଲୁ ତାର ବେଡ୍ ଉପରେ ଶୋଇଗଲାଣି ସେ ଅଇଁଠା ହାତର।
ମୋର ବର୍ତ୍ତମାନ ସିଚୁଏସନ ଏଇଆ, ମଲା ବେଳେ ଯୋଉ ମୁଠା ଭାତ ଦିଅନ୍ତି, ସେଗୁଡ଼ା ମୋ ପାଟରେ ପଡ଼ିଲେ ମୁଁ ଶେଷ ହେଇଯିବି।
ହଁ, ମୁଠା ଭାତ ଦେଲେ ପାଟରେ ଶେଷ ହେଇଯିବ, ମାନେ ପୁରା ତଣ୍ଟି ପର୍ଯ୍ୟନ୍ତ ନେଇଯାଇଛୁ,
ପାଟ ଶେଷ, ଆଉ ନାହିଁ। ତଣ୍ଟି ନାକ ପଡ଼ିବନି। ଏଇରେ ମୁଁ ଠିଆ ହେଇଛି, ଖାଲି କିଏ ଗୋଟେ ଆଣିକି ହାତ ଟିକେ ଧୋଇ ଦିଅନ୍ତା, ମୋର ହାତ ଧୋଇ ଦିଅନ୍ତା, ମୁଁ ଏଇଠି ଶୋଇପଡ଼ନ୍ତି।
ତଣ୍ଟି ପର୍ଯ୍ୟନ୍ତ ଖାଇସାରିଛୁ। ହଉ, ଆମେ ଏବେ ରହିଲୁ, ବ୍ଲଗ୍ ଟିକେ ଏଇଠୁ ରଖିଲୁ। ଆଉ ବ୍ଲଗ୍ କେମିତି କ'ଣ ଲାଗୁଛି କମେଣ୍ଟରେ
ରାତିରେ ଉଠିକି ମାଜି ଯାଆନ୍ତୁ ଜାଣିଛୁ।
ଆଉ ଚିଙ୍ଗୁଡ଼ି,
କୁହ ନା କ'ଣ କହୁଛ ଆଉଠୁଲୁ?
ରାତିରେ ମାଜିକି ଆଇଥିଲା ବେଳେ।
ଏ ଗ୍ଲାସ ଚିଙ୍ଗୁଡ଼ି କେହି ସତରେ ବିଲିଭ୍ କରିପାରିବନି। ତମେ ତ ଖାଇନ, ଦେଖିଛ ଖାଲି, ଦେଖିକି ଯାହା ତମେ ବିଶ୍ୱାସ କରିବ। ମୁଁ ତ ଖାଇକି ଆଜି ବେହୋସ ପୁରା। ଅଲଗା ପ୍ରକାର ଚିଙ୍ଗୁଡ଼ି ରୋଷେଇ ହେଇଥିଲା ଆମର, ଚେଷ୍ଟା ରୋଷେଇ କରିଥିଲା।
ହଉ
ପ୍ରଣାଳୀ ଯଦି ଦେଖିଥିବ ସେଭଳିଆ ରୋଷେଇ କର ଘରେ, ନିଶ୍ଚିତ ହବ।
ଠିକ୍ ଅଛି, ହଉ ରହିଲୁ, ବାଏ ବାଏ।